ବହୁଚର୍ଚ୍ଚିତ ମହାଦେବ ବେଟିଂ ଆପ୍ ମାମଲାରେ ବଡ଼ ଧରଣର ସଫଳତା। ମହାଦେବ ବେଟିଂ ଠକେଇ ମାମଲାର ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରାକରକୁ ଗିରଫ କରିଛି ଇଣ୍ଟରପୋଲ। ଦୁବାଇରେ ସୌରଭକୁ ବାନ୍ଧିଛି ଇଣ୍ଟରପୋଲ। ସୌରଭ ଚନ୍ଦ୍ରାକର ମହାଦେବ ବେଟିଂ ଆପ୍ର ମାଲିକ ଓ ପ୍ରମୋଟରଙ୍କ ମଧ୍ୟରୁ ଜଣେ। ସୌରଭକୁ ଭାରତ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୌରଭ ଚନ୍ଦ୍ରାକର ଧରାପଡ଼ିବା ଭାରତୀୟ ଯାଞ୍ଚ ଏଜେନ୍ସିଙ୍କ ପାଇଁ ବଡ଼ ସଫଳତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ଟିମ୍ ସପ୍ତାହକ ମଧ୍ୟରେ ସୌରଭକୁ ଭାରତ ଆଣିବା ସମ୍ଭାବନା ରହିଛି। ସୌରଭର ଗିରଫଦାରୀ ନେଇ ଇଣ୍ଟରପୋଲ ସିବିଆଇକୁ ଜଣାଇଛି। ମହାଦେବ ଆପ୍ ଠକେଇ ମାମଲାରେ ସୌରଭ ଚନ୍ଦ୍ରାକର ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ଇଣ୍ଟରପୋଲ। ଠକେଇ ଓ ମନି ଲଣ୍ଡରିଂ ମାମଲାରେ ସୌରଭକୁ ଖୋଜା ପଡ଼ିଥିଲା। ଛତିଶଗଡ଼ରେ ମହାଦେବ ଆପ୍ ଠକେଇ ମାମଲାର ପର୍ଦ୍ଦାଫାଶ ହୋଇଥିଲା। ରାଜ୍ୟରେ କଂଗ୍ରେସ ସରକାର ଥିବାବେଳେ ଠକେଇ ମାମଲା ସାମ୍ନାକୁ ଆସିଥିଲା। ଆପ୍ ଜରିଆରେ ଲକ୍ଷାଧିକ ଲୋକଙ୍କୁ ଠକେଇ। ମହାଦେବ ବେଟିଂ ଆପ୍ ଜରିଆରେ ଲକ୍ଷାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନିଆଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଏଯାଏଁ 12 ଜଣଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାଦେବ ବେଟିଂ ଆପ୍ ଜରିଆରେ ପ୍ରାୟ 6000 କୋଟି ଟଙ୍କା ଠକେଇ ହୋଇଛି ବୋଲି ଅନୁମାନ କରୁଛନ୍ତି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଏକ ବର୍ଷରୁ ଅଧିକ ସମୟ ହେବ ମହାଦେବ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଛତିଶଗଡ଼ରେ ବିଜେପି ସରକାର ଆସିଲା ପରେ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇଥିବା ରିପୋର୍ଟ ଆଧାରରେ ଏକାଧିକ ଏତଲା ଦାୟର କରିଥିଲା। ସୌରଭ ଚନ୍ଦ୍ରାକରଙ୍କ ସମେତ ମହାଦେବ ବେଟିଂ ଆପ୍ର ଅନ୍ୟ ମାଲିକ ଏବଂ ପ୍ରମୋଟର ରବି ଉପଲ, ଶୁଭମ ସୋନି ଓ ଅନିଲ କୁମାର ଅଗ୍ରୱାଲ ବିରୋଧରେ ରୁଜୁ ହୋଇଥିଲା ମାମଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବିରୋଧରେ ବି ଅଭିଯୋଗ ଆସିଛି। ବଡ଼ ନେତା ଓ ଅଧିକାରୀ ବି ସ୍କାମରେ ସାମିଲ। ମହାଦେବ ବେଟିଂ ଆପ୍ ସ୍କାମରେ ଛତିଶଗଡ଼ର ବହୁ ବଡ଼ ନେତା ଓ ଅଧିକାରୀ ସମ୍ପୃକ୍ତ ବୋଲି ଦାବି କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୌରଭ ଚନ୍ଦ୍ରାକର ଓ ରବି ଉପଲ ମହାଦେବ ବେଟିଂ ଆପ୍ର ମାଲିକ ଭାବେ ଦୁବାଇରେ ରହି ବେଆଇନ ବେଟିଂ କାରବାର ଚଳାଉଥିଲେ। ମହାଦେବ ବେଟିଂ ଆପ୍ ଏକ ଅମ୍ବ୍ରେଲା ସିଣ୍ଡିକେଟ୍ ଥିଲା ବୋଲି ଇଡି ଯାଞ୍ଚ ରିପୋର୍ଟରେ କୁହାଯାଇଛି। ବେଟିଂ ୱେବସାଇଟ୍ରେ ନୂଆ ୟୁଜରଙ୍କ ପଞ୍ଜୀକରଣ, ୟୁଜର ଆଇଡି ପ୍ରସ୍ତୁତି ଏବଂ ବେନାମୀ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମନି ଲଣ୍ଡରିଂ କରିବାକୁ ଅନଲାଇନ୍ ପ୍ଲାଟଫର୍ମର ବ୍ୟବସ୍ଥା କରୁଥିଲା ସିଣ୍ଡିକେଟ୍। ମହାଦେବ ବେଟିଂ ଆପ୍କୁ ବ୍ୟାନ୍ କରିଥିଲା କେନ୍ଦ୍ର। 2023 ନଭେମ୍ବର 5 ତାରିଖରେ ମହାଦେବ ବେଟିଂ ଆପ୍ ସମେତ ବେଆଇନ ବେଟିଂରେ ସମ୍ପୃକ୍ତ 22ଟି ଆପ୍ ଓ ୱେବସାଇଟ୍ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। ଇଡି ସୁପାରିଶ ପରେ IT actor ଧାରା 69A ଅଧୀନରେ ଅବୈଧ ବେଟିଂ ଆପ୍ ସବୁ ବ୍ଲକ୍ କରାଯାଇଥିଲା। ଠକେଇ ଅଭିଯୋଗରେ ମହାଦେବ ବେଟିଂ ଆପ୍ ଓ ଏହାର ମାଲିକ ଏବଂ ପ୍ରମୋଟରଙ୍କ ବିରୋଧରେ 2023 ନଭେମ୍ବର 8ରେ ମାମଲା ରୁଜୁ କରିଥିଲା ମୁମ୍ବାଇ ପୋଲିସ। 30ରୁ ଅଧିକ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ଲୋକଙ୍କୁ 15,000 କୋଟି ଟଙ୍କା ଠକି ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ସୌରଭ ଚନ୍ଦ୍ରାକରକୁ ଗିରଫ କରାଗଲା ପରେ ଏହି ମାମଲା ସମ୍ପର୍କିତ ଆହୁରି ଅନେକ ରହସ୍ୟର ପର୍ଦ୍ଦାଫାଶ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।